ଦେଖିପାରୁଥିବେ ନା, ଆର ଗୁରୁବାରଠୁ ଏ ଗୁରୁବାର ପର୍ଯ୍ୟନ୍ତ ବିଲକୁଲ ବି ମାଛ ଖିଆ ହେଇନି। ତ ଭାଇ ଆଜି ନା ଆମର ଏଇଠି ପୋଖରୀରେ ମାଛ ଧରା ହଉଥିଲା, ତ ପୁଣି ରବିବାର ଧରା ହବ।
ମାମା, ଗୋଟେ ମାଗୁର ଆସିଛି। ମାମା, ପୁଣି ରବିବାର ଦିନ ଧରା।
ମା ଲୋ, କେଡ଼େ ବଡ଼ ମାଗୁର! ତ ଭାଇ ଆଣିଛନ୍ତି, ଦେଖନ୍ତୁ, ପୁରା ଜିଅନ୍ତା ଆଉ ପୁରା ଫ୍ରେଶ୍ ମାଛ।
ସେଇ ମାଗୁରଟା ଦିଏ।
ଏ ମା, ଏ ଛୁଆ କ'ଣ ହଉଛି? ହାତ ଧୋ, ହାତ ଧୋ। ମାଛ ନା ପହଁରିବେ ସବୁ। ଏଇଟା ନା ପୋଖରୀରୁ ସାଙ୍ଗେ ସାଙ୍ଗେ ଧନ ପଶିଯିବ ସିଆଡ଼େ। ପୋଖରୀରୁ ସାଙ୍ଗେ ସାଙ୍ଗେ ଧରା ହେଇଛି। ତ ମୁଁ ମୋର କାମ ସରିଲା ପରେ ହିଁ ଆକୁ ସବୁ ବଛା ବଛି କରିବି ଆଉ ଆପଣମାନଙ୍କୁ ନିହାତି ଭିଡ଼ିଓ ସେୟାର କରିବି।
ମାମା, ମାଗୁର କିନ୍ତୁ କଟା ହବନି।
ତ ଏଇଠି ଦେଖିପାରୁଥିବେ, ମୁଁ ନା ମାଛକୁ ଗୁଡ଼ାକ ପୁଅ ଆକ୍ଚୁଆଲି ସେ ଟପ୍ରେ ସବୁ ଥୋଇଦେଲା, ତ ପାଣିରେ ଟିକେ ପକାଇ ଦେଇଛି, କାରଣ କାଟିବା ପାଇଁ ସୁବିଧା ହେବ। ତ ଆଉ ଥରେ କହିଦେଉଛି ଆପଣମାନଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜିର ଭିଡ଼ିଓ ମୁଁ ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଠାରୁ ହିଁ ଆରମ୍ଭ କରୁଛି। ଆଉ ଆଶା କରିବି ଆପଣମାନେ ଭିଡ଼ିଓ ନିହାତି ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ନିହାତି ଏନ୍ଜୟ କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ସବୁବେଳେ ୱେଟ୍ କରିକି ଥାଆନ୍ତି, ତ ସେମାନଙ୍କୁ ମୋ ତରଫରୁ ବହୁତ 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 ଧନ୍ୟବାଦ। ତ ଠାକୁରଙ୍କୁ କେବଳ ଏତିକି କହିବି କି ଆପଣମାନଙ୍କର ପ୍ରତ୍ୟେକଟି ଦିନ ମୋ ଦିନ ଭଳି ଖୁସିରେ କଟୁ, ଆଉ ଯାହା ବି ଲାଇଫ୍ରେ ଦୁଃଖ ସୁଖ ଆସୁ, ଆପଣମାନେ ତାକୁ ଆରାମସେ ହ୍ୟାଣ୍ଡେଲ୍ କରିନିଅନ୍ତୁ। ତ ଏବେ ମୋ ସକାଳ ଷ୍ଟାର୍ଟ ହେଇଗଲା ଆଉ କାମ ବି ଷ୍ଟାର୍ଟ ହେଇଗଲା। ତ ଯେମିତି ସକାଳୁ ଉଠିଲେ ଡେଲି ରୁଟିନ୍ ଯାହା ବି କାମ ଥାଏ, ତ ମୁଁ ଆପଣମାନଙ୍କ ସହିତ ସେୟାର କରେ। ତ ଆଜି ବି ଏ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ଦେଖିପାରୁଥିବେ, ତ ଗୁରୁବାର ଠାରୁ ନା ଆକ୍ଚୁଆଲି ଟୋଟାଲ୍ ବି ମାଛ ଆସିନଥିଲା, ଯେମିତି ପଣା ସଂକ୍ରାନ୍ତି ଏମିତି ଥିଲା, ତ ଟୋଟାଲ୍ କିଛି ଆସୁନଥିଲା। କିନ୍ତୁ ଭାଇନା ସକାଳୁ ପୁରା ମର୍ଣ୍ଣିଂରୁ ଆଣିଦେଇଛନ୍ତି, ଯେହେତୁ କେଉଁଠି ଗୋଟେ ପୋଖରୀ ଧରା ହେଉଥିଲା। ତ 3 କିଲୋ, 3 କିଲୋ ପାଖା 3 କିଲୋ ପରେ ମାଛ ଆଣିଦେଇଥିଲେ। ତ ଦେଖିପାରୁଥିବେ, ଆକୁ ମୁଁ କାଟୁଛି ଏବେ। ଆଉ ଆପଣମାନଙ୍କର ବି ବହୁତ ଜଣଙ୍କର ଇଚ୍ଛା ଥିଲା କି ଦିଦି ମାଛ କଟାର ଭିଡ଼ିଓ ଆପଣ ସେୟାର କରିବେ, ତ ସେଥିପାଇଁ ହିଁ ସେୟାର କଲି। ତ ଆଶା କରୁଛି ଆପଣମାନଙ୍କୁ ନିହାତି ମାଛ କଟା ଭିଡ଼ିଓ ଭଲ ଲାଗିବ, କାହିଁକିନା ଏ ମାଛ କଟା ଭିଡ଼ିଓରୁ ହିଁ ବହୁତ ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆପଣମାନଙ୍କ ଠାରୁ ପାଇଛି। ତ ମୋ ପାଖରେ ରଶ୍ମିତା ବି ବସିକି ମୋ ସହିତ କଥା ହେଉଛି। ତ ଏବେ ଆପଣମାନେ ତାର କଥା ବି ଶୁଣିପାରିବେ, କାହିଁକିନା ଆପଣ ତାକୁ ବହୁତ ଦିନ ଦେଖିନାହାନ୍ତି, ତ ଦେଖିନିଅନ୍ତୁ।
ବାପା ତ ଆସିଛନ୍ତି ଆମ ଘରକୁ, କହିଲେ ବାପାଙ୍କ ଭଳିଆ।
ଦ୍ୱିତୀୟ ବାପା।
ନା, ଦେଖନ୍ତୁ ତା ମୁଣ୍ଡଟା କେତେ ଜୋରସେ ଡେଉଁଛି। ମାମା, ଏଇନା ଗୋଟେ ମାଛ ଏଇନା ଦେବି, ତୁ ତାକୁ ଏଇନା ଟୋଟାଲ ବି ଏଇନା କାଟି ପାରିବୁନି।
ଆଜି ରାତିରେ ଭଲ ହବ, ସେ ବି ଭଲ ଯିବ।
ତୋ ମାଛ ସିନା ଆଲର୍ଜିଆ କରିଦେବି, ସେଇଟାକୁ କେବେ ଆଲର୍ଜିଆ କରିବିନି। ଏଇନା ଦେବି, ତୁ କାଟି ପାରିବୁନି।
ହ୍ୟାଲୋ,
ଥାଉ ଆମର ସେଇଟା, କାଲି ଆମେ କାଟିବୁ। ଏଇଟା ଥାଉ।
ମାଛ ବଞ୍ଚେନି ଲୋ, ଏ ମାଛ ଗୁରା ବଞ୍ଚେନି, ମାଗୁର ବଞ୍ଚିନି, ଏ ମାଛ ବଞ୍ଚେନି ଆଉ।
କଣ ଖେଳୁଛି ସେ ଭିତରେ?
ନା, ସିଏ ଜମା ବଞ୍ଚିବ।
ସେ ନା କାଲି ସକାଳକୁ
କାଲି ଜଣେ ନା ଆଉ ଅଧଘଣ୍ଟା ମରିଯିବ। ବଞ୍ଚିବ।
ଏଇ ମାଛ ଯଦି ମାନେ
ଏ ଭାରି ସୂକ୍ଷ୍ମ ମାଛ, ଆମେ ହାତ ବାଜିଲେ ବଞ୍ଚିବନି।
ମାମା, ଅନଉନୁ, ଏଇ ଯୋଉ ମାଛ ଗୁରା ନୁହଁ, ଆମେ କେତେ ବାଟରୁ ଆଣିକି, ମାମା, ଆମେ ଅନ୍ତାପଲ୍ଲୀରୁ ଆଣିକି ଆସିଲୁ କି ନା ନାଇଁ କହିଲୁ?
ଆଜି ଆସିବ କି ନାହିଁ କେଜାଣି ବଡ଼ ମା।
ଅନ୍ତାପଲ୍ଲୀ ଆସିଲା ବେଳକୁ ମରିଯିବେନି। ସେଇ ଯୋଉ କଣ କଲୁ କହିଲୁ? ଯଦି ଆମ ବାରିପଟେ ପୋଖରୀଟା ହେଇଥାନ୍ତା, ସାଙ୍ଗେ ସାଙ୍ଗେ ମାରିଥାନ୍ତୁ, ଆଣିକି ରଖିଥାନ୍ତୁ, ବଞ୍ଚିଥାନ୍ତୁ।
ଏଇ ଦେଖ, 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 ମାଛ କେତେ କେତେ ମାଛ ଆମର ଆଇଛି। ଦେଖ ଦେଖ, ଏଇଠି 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 ଦେଖେ କେତେ ମାଛ।
ଛଅଟା।
ମୁଣ୍ଡ ଫୁଟେଇ ଦେଇଛି।
ଆଉ ଗୋଟେ ଦେବି।
ରହ ରହ ରହ, ବିରକ୍ତ ମାନେ କାଟି ପାରିବିନି, ହାତ ଫାତ ଖଣ୍ଡିଆ ଖଣ୍ଡିଆ ହେଇଗଲାଣି।
ଦେଖୁନୁ ଦେଖୁନୁ, ଏ ପୁଅ, ପୁଅରେ, ଏଇ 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 ଏଇ, ଫୋପାଡ଼ି ଦେ ନଟିକି, କାଉ ନେଇଯାଉ, କାଉ ନେଇଯାଉ।
ମାମା, ଏଇଟା ବହୁତ
ଦେ ଆଉ କଣ?
ଆଉ ଗୋଟେ ଦେବି।
ଏ ଏ ଏ
ହଁ, ଏଇଟା ସମ୍ଭାଳିକି ଯୋଭରି ଗୋଟା। ଏଇଟା ଟିକେ ସମ୍ଭାଳିକି, ନା ତ ହାତ ଏଇଟା ଫୁଟେଇବ।
ଡେଇଁ ସେ ମାଛଟା ଯେତିକି ଓଜନ ହେଇଥିବ, ତୁ ସେତିକି ହେଇଥିବୁ। ହଁ, ଦେଖାଲାନି।
କି ମୁହଁ ମା, ସୁନ୍ଦରୀରା, ସୁନ୍ଦରୀ ଟିକେ ହେଇଯିଲ। ମୋ ଚୁଇଁଚା ବଲ, ମୋ ଚୁଇଁଚା ବଲ।
ରାତିରେ ଯେମିତି ଗହଳି କରୁଛୁ, ଏଇନା ସେମିତି ଗହଳି କରେ।
ଯାଉ।
ଏ ମାଛ ଆମର, ଆମ ମାଛ।
ଆଉ ଟିକେ ବଡ଼ ହେଲେ ଖାଇବ ମୋ ପୁଅ।
ମାଛ ଖାଇବ, ଭାତ ଖାଇବ, କେତେ କ'ଣ ଖାଇବ।
ବଡ଼ ବାପା ସାଙ୍ଗେ ତ ବାପା ସାଙ୍ଗେ ପଳେଇ ଯେ ବୁଲିବାକୁ। ବାପା ଧରିଦବ ଆଉ।
ଦେଖିବି, ଆଉ ଟିକେ ନାହିଁ, ଆଉ ଟିକେ ନାହିଁ, ଲାଗିଛି। ନାଇଁ, ଖସିଯିବ।
ଆମେ ଦେଖ କେଡ଼େ ବଡ଼ ମାଗୁର। ଆକୁ ଦେବିନି ତତେ।
ହଁ, କଣ କହିଲ? ହଁ,
ମୁଁ ଘୋଡ଼େଇ ଦେବି।
ଘୋଡ଼େଇ ଘୋଡ଼େଇ ଦେବ। ନାଇଁ, କଳା ଆଉ 21କୁ ଏକାଳ ଆସିବ।
ମୁଁ କୁଆଡ଼େ ଚାଲି ହେଇଯାଇଛି ତ, ମୁଁ ଜାଣିପାରୁନି ତ।
ତ 21କୁ ଏକାଳ ଆସିବ।
ଏ କହୁଛି ବି ଆସିବା ଦରକାର ନାହିଁ, ଗେଟ୍ ମୁହଁରୁ ପଳେଇବ କହିଦେବି। ଏମିତି ଏମିତି ଏମିତି।
ନହେଲେ ଥା, ମୋ ପୁଅ ବାହାରକୁ ଏକାଳ ଆସିବ।
ହଁ, ନ ଆଇଲେ କଣ ବାହାରେ ରହିଯାଉଛ? କଣ ମାମୁଁ ନାହାନ୍ତି, ମାମୁଁ ନାହାନ୍ତି ନା ମାଇଁ ନାହାନ୍ତି? ମାମୁଁ ନାହାନ୍ତି ନା ମାଇଁ ନାହାନ୍ତି? ବାହାରେ ରହିଯାଉଛି ମୋ ପରା। ଡି ଡି
ସେ ମନେ ଭାବିବ ତୁ କାହିଁକି କରୁଛୁ, ମୁଁ ତ ଉଠିବାର ନାହିଁ।
ମୁଁ ତ ଉଠିବାର ନାହିଁ। ତୋର କିଛି କାମ ନାହିଁ, କେତେ କରୁଛୁ? ମୋତେ ତ ବହୁତ କିଛି କାମ ନାହିଁ, ମୁଁ କାମ ଏଇଠି କରୁଛି ଆଉ।
କାମ ଲାଗିଲା ବେଳେ କହିବ କେମିତି ଶୋଇକିରି ପିଲାଟା ନ ଉଠୁ। ଶୁଆ କାମ ଟାଇମ୍ ତ
ଯୋଉ ଭଳିଆ କଣ ହେଇଛି
ସେଗୁଡ଼ା ତେଲ ବାହାରିବ ସବୁ ବା, ତେଲ ଲାଗିଲା ମାନେ ଛୁଆଙ୍କର ସେଇଟା ସବୁ ବାହାରିବ।
ତାକୁ ତେଲ ପକେଇ ଦେଇଛି ବା ଆଜି ପଡ଼ିଲା।
ତ ଏଠି ଦେଖିପାରୁଥିବେ ମାଛ କାଟି ସାରିକିନା ଆକ୍ଚୁଆଲି ଯେହେତୁ ମୁଁ ଗାଧେଇ ନଥିଲି, ତ ମୁଁ ଟିକେ ଧନକୁ ଧରି ଦେଇକି ଆକ୍ଚୁଆଲି ରାତି 11ଟା ପରେ ଗାଧଉଛି ଆଉ ସକାଳୁ ତାକୁ ଧରିକି ଟିକେ ଗାଧେଇ ପଡ଼ୁଛି, କାହିଁକିନା ଦିନ ଯାକ ଯେହେତୁ ତାକୁ ଧରିପାରିବିନି, ତ ତାକୁ ଧରିକି ରଶ୍ମିତା ବସିଥିଲା କି ନାନୀ ତମେ ଟିକେ ତାକୁ ଧରିଦିଅ, ତ ତାକୁ ଏବେ ଧରିଦେଲି। ଆପଣମାନେ ଏଇ ଭିଡ଼ିଓରେ ବି ଦେଖିପାରିବେ ଭାଇନା ତାକୁ କେମିତି ଗେଲ କରିଛନ୍ତି। ତ ଭାଇନା ବି ସେମିତି ହିଁ ଅଗାଧୁଆ ଥାଆନ୍ତି ତାକୁ ଧରିବେ ବୋଲି। ତ ଆପଣମାନେ ନିହାତି ଭିଡ଼ିଓ ୟା ପରେ ଆସିଯିବ କି ଭାଇନା ତ କେମିତି ସୁନ୍ଦର ଭାବେ ଗେଲ କରୁଛନ୍ତି, ଆପଣମାନେ ନିହାତି ଦେଖିପାରିବେ।
ତ ଏବେ ଗାଧେଇ ପାଧେଇକି ଆସିଗଲି। ଆଉ ଗାଧେଇକି ଆସିକି ଆକ୍ଚୁଆଲି ନା ମା ସେପଟେ ଖାଉଛନ୍ତି ଚା ଆଉ ବ୍ରେଡ଼୍ ଖାଉଛନ୍ତି। ରଶ୍ମିତାକୁ ଶାଗୁ ବନେଇକି ଦିଆଯାଇଛି, ସେ ପିଇ ସାରିଛି। ଆଉ ଶାଗୁ ପିଇଲେ ଜାଣିଛ ପେଟ ପୁରା ଥଣ୍ଡା। ତ ମର୍ଣ୍ଣିଂରେ ସେ ଟୋଟାଲ୍ ବି ଶାଗୁ ପିଇବା ପାଇଁ ମନା କରୁଥିଲା। ଆମେ ଶାଶୁ ବୋହୂ ଦୁଇ ଜଣ ତାକୁ ବୁଝେଇ ବୁଝେଇକି ମାନେ ଦେଇଛୁ ହଁ ପିଇବୁ ବୋଲି। ତ ଦେଖିପାରୁଥିବେ ଏଠି ମାଛ, ପୋଖରୀ ମାଛ ଭାଇ ଆଣିଥିଲେ ରାତିରୁ। ମାନେ ମୁଁ ତାଙ୍କୁ ରାତିରୁ 2 ଡେଜ୍ ସବୁ କହିକି ରଖିଥିଲି, ଜଲ୍ଦି ମୁଁ ଆଖି ଫିଟେଇଲା ବେଳକୁ ଆଣିଦେଇଥିବ। ଆଉ ଫାଇନାଲି ଆଣିଦେଇଥିଲି। ତ ଏବେ ଦେଖୁଥିବେ ତେଲ ଗରମ ହେଇଗଲାଣି। ତ ଏବେ ମାଛ ଭାଜିଦେବି। ଆଉ ମାଛ ଭାଜିବି, ଏଠି ଡାଲି ବି ବସେଇ ଦେଇଛି, କାହିଁକିନା ଆଜି ମଳାସୁର ମାଇଁ ଶାଶୁ ଘରକୁ ଆସିବେ ତ ରଶ୍ମିତାକୁ ଦେଖିବା ପାଇଁ ଆଉ କୁନି ଛୁଆଟାକୁ ଦେଖିବା ପାଇଁ। ତ ଜଲ୍ଦି ଜଲ୍ଦି ରୋଷେଇ ସାରିବି। ଆଉ ରୋଷେଇ ହେଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଖାଲି ତାକୁ ଆଣୁଛୁ ଧରି ଲୁଚେଇକି, ଦୋକାନ ଜମା ଯାଉନାହାନ୍ତି, ଖାଲି ତାକୁ ଲୁଚେଇକି ଧରୁଛନ୍ତି। ମୋତେ ଛୁଅନି ତମେ, ମୁଁ ସକାଳୁ ଧରି ଦେଇଥିଲି।
ଡୁଡୁଟା ମୁଁ ଗାଧଉନି ତା ଯୋଗୁଁ ସକାଳୁ ଟିକେ ଧରିଦେଲି ଡୁଡୁଟା।
ଦେଖ ଧନ, ବାପା ଜମା ଯାଉନାହାନ୍ତି ଦୋକାନ, ତତେ ଧରିବେ ଖାଲି ଚୁଟ ଚୁଟ ପଳେଇ ଯାଉଛନ୍ତି। ତମେ ଗାଧେଇବ, ସକାଳୁ କୋଉଠି ଛୁଇଁବନି।
ଗାଧେଇନି, ଅଗାଧୁଆ ଅଛି।
ଧରିବ ବୋଲି
ଧରିବି ଡୁଡୁଟା କିରେ।
କେଡ଼ିକିଟେ ହେଇଛି ଦେଖୁନ।
ହଉ ମା, ବଡ଼ ହେଇଯିବ, ବଡ଼ ହେଇଯିବ ଡୁଡୁ, ବଡ଼ ହେଇଯିବ।
ହସୁଛି, ହସୁଛି ଲେ, ତ ମୁହଁ କରୁନ, ହସୁଛି କେମିତି ସୁନ୍ଦର ମୁହଁ ତାର ନା। ବାଇନ ପୁଅ ଇଏ।
ବାଇନ ପୁଅ କଣ ମାମୁଁ ପୁଅ ତ ବାଇନ ପୁଅ।
ଖାଲି ବାକି ରହିଲା ମୁଁ ଆକୁ ଟିକେ ଜନ୍ମ କରିଥାନ୍ତି, ଆଉ ତ ନହେଲେ ସବୁ ଲାଳନ ପାଳନ ଆମର।
ନା।
ଦେଖ ତମ ମୁହଁ ଭଳିଆ ଦେଖାଯାଉଛି। ହଁ ମୋର ଦେଖୁନ, ଅନଉନ ଅନଉନ, ତା ଉଠୁକୁ ଅନଉନ, ତମ ଭଳିଆ ହସିଲା ବେଳେ ତା ମୁହଁ ଭଳିଆ ଦେଖାଯାଉଛି।
ଡୁଡୁଟା ଡୁଡୁଟା।
ଜମା ଉଠୁନି, ଖାଉନି, ଖାଲି ଶୋଉଛି 24 ଘଣ୍ଟା, ଅଳସୁଆଟା।
ବାପା ବାପା ତ କରିଦଉ ଶୋଇବେ।
ହଁ ବାପା ବାପା
ବାପା ଯେମିତି ଖାଲି ଖାଇବେ ଶୋଇବେ, ସେ ଖାଇବେ ଶୋଇବେ।
ଅପାଲ ମୁହଁ, କାହାର ମୁହଁ, ଅପାଲ ମୁହଁ, ସୁନ୍ଦର ମୁହଁ।
ହୁଁ।
ଆମ ବାରଯାତ୍ରା ଗଲେ ସବୁଠି ଘର ଦ୍ୱାର ବାରଣ୍ଡା ସବୁଠି ପଟି ବରା ହେଇକି ଶୁଆ ହବ। ସମ୍ପତ୍ତି ସିନା।
ହୁଁ।
ହଉ, ବେଳ ହେଲାଣି, ଯାଅ ଯୋଉଟା ଖାଇଦବ କ'ଣ ତମେ ତାକୁ, ତା ମମି ଦେଇଦିଅ, ତା ମମି ତାକୁ କ୍ଷୀର ଖାଇବାକୁ ଦବ। ହସିଲା ଲୋ, ହସୁଛି ଲୋ। କିଏ ହେଲା ମୋର ବାପା ପାଖରେ କିଏ ଅଛି କି? ଆଖି ଖୋଲୁନୁ କୁନୁ, ହେ ଭାଇନ, ଆଖି ଖୋଲେ।
ରାକ୍ଷୀ କଲେ ମୁଣ୍ଡରେ ଚୁଟି ହେଲାନି ନା।
ବାପା ତ
ଏ ହସୁଛି ଅନୁ, ହସୁଛି ଅନୁ ନା। ଏ ବୋଇଲୁ କାର ହଛ, ଏ କାର ହସ ବାପା କି?
ତା ବାପା ତ ବାପା କହିଲା ଗୋଟେ ହସୁଛି।
ଏ ବାପା ଆଇଛନ୍ତି କି? କେତେ ଗେଲ ବସର ହେଇକି ଯାଇଥିଲେ ତ ଅଧାରୁ ପଳେଇଥିଲେ, ପୁଣି ଆଇଛନ୍ତି। କହିଲେ ଆହୁରି ମୋର ଗେଲ ହବାର ବାକି ଅଛି ବୋହୁ ପାଖରେ। ଧନ ସମ୍ପତ୍ତି ଗୁଣମଣିଆ। ହଉ, ବେଗି ବେଗି ବଡ଼ ହେଇଯାଉ, ଠାକୁର ଆୟୁଷ ଦଉ ତାକୁ। ଆର ବର୍ଷ ସେତେବେଳକୁ ଡେଇଁବଣି ନା ଲୋ?
ହୁଁ।
ଡେଇଁକି କୁରୁକ୍ଷେତ୍ର କରୁଥିବ।
ବର୍ଷକରେ କଣ ଡେଇଁ ପଡ଼ିବ?
ଜିଦି ଜାଦେ ହେବେ ଦି ଜଣ ଯାକ ଗାଡ଼ିରେ ବୁଲିବାକୁ।
ହଁ, ଇଏ ବେଶୀ ଗେଲ ବସର ହବ। ଏଇ ଚୁଙ୍ଗୁଡ଼ି, ଏଇ ଚୁଇଁ ଚୁଙ୍ଗୁଡ଼ି ଟିକେ ବେଶୀ ଗେଲ ବସର ହବ, କୋଳ ପୋଛା ତ।
ଏତିକି
ଆସିକିନା 2ଟା ଟାଇମ୍ ହେଲାଣି, ତ ଆମେ ମାନେ କେହି ଖାଇନୁ। ମାଇଁ ବି ଆଜି ଆସିଛନ୍ତି, ମାଇଁ ଆସିଛନ୍ତି, ମାମୁଁ ଆସିଛନ୍ତି। ମୁଁ ସମସ୍ତଙ୍କୁ କହିଥିଲି କି ମାଇଁ ଶାଶୁ ଦେଖିପାରୁଥିବ, ମାଇଁ ଶାଶୁ ଏବେ ଟିକେ ନା ଝଡ଼ି ଯାଇଛନ୍ତି, ଯେହେତୁ ଝିଅ ବାହାଘରର ଟେନସନ୍ ରହୁଛି। ତ ବହୁତ ଜଲ୍ଦି ବି ମୋ ନଣନ୍ଦର ବାହାଘର, ତ ମୁଁ ବି ଯିବି, ଆପଣମାନଙ୍କ ସହ ନିହାତି ଭିଡ଼ିଓ ବି ବନେଇବି। ଆଉ ଏବେ ମାଇଁ ହେରିକା କେହି ଖାଇନୁ, ସମସ୍ତେ 2ଟା 2:30 ହେଇଗଲାଣି। ତ ଭାଇଙ୍କର ଆକ୍ଚୁଆଲି ଆଜି ଆପଣମାନଙ୍କୁ ତ ବହୁତ ସୁନ୍ଦର ଗୋଟେ ମାନେ ଭାଇ ବନାନ୍ତି, ତ ସେଇଟା ମୁଁ ଆପଣଙ୍କୁ ସେୟାର କରିବି ସାଲଡ଼। ତ ଚାଲନ୍ତୁ ଦେଖିବା କେମିତି କ'ଣ ସାଲଡ଼
ଦେଖୁନ,
ମିଠା କାହିଁ କଲ ଲୋ?
ହେଉଛି।
ତମେ ଦେଖ।
ମିଠା କଲେ କିଛି ନାହିଁ ଯେ ସମସ୍ତେ ଖାଇବେ।
ହଁ, ମୁଁ ତ ଚାମଚରେ ଦଉଛି, କୋଉଠି ଦଉଛି?
ହୁଁ।
ହଁ,
କ'ଣ ଲାଗୁଛି? କ'ଣ ଲାଗୁଛି? ଟେଷ୍ଟ ଲାଗୁଛି ନା?
ମିଠା କହୁଛ।
ସେ ବା ମେଞ୍ଚେ ମିଠା ପକେଇଦେଲ କି?
ହୁଁ।
ଏ ଚଳିବ।
ବେଶୀ ମିଠା ହେଲେ ମୁଁ ଖାଇବିନି, ମୋତେ ଅସୁବିଧା ଲାଗିବ।
ହୁଁ।
ମୁଁ କହୁଛି ଟିକେ, ସବୁବେଳେ ଟିକେ ମିଠା ପକେଇ ଅଧିକ ପକେଇଦେଲେ ଆଜି।
ହୁଁ ହୁଁ ହୁଁ, ମସ୍ତ ଅଛି।
ଟିକେ ଠିକ୍ ଅଛି। ତ ଯାହା ବି ହଉ, ଆପଣମାନେ ଆସନ୍ତୁ ଦେଖିବା ଭାଇ କେମିତି କ'ଣ ସାଲାଡ଼ ବନାନ୍ତି।
ବାଏ। ଯୋଉଟା ଖାଇବା ପିଇବା।
ଏଇଟା ଭାଇନାଙ୍କର ସ୍ପେଶାଲ ସାଲାଡ଼, ଆପଣମାନେ ଶିଖନ୍ତୁ। ଦେଖୁଥିବେ କାକୁଡ଼ି, ପିଆଜ, ଟମାଟୋ ମୁଁ ତାଙ୍କୁ ସବୁ ଦେଇଦେଇଛି। ଏବେ କ'ଣ ଏଇଟା ଖଡ଼ଗପୁର ମସଲା ପକେଇଛ ଟି?
ହୁଁ।
ତ ଟିକେ ଖଡ଼ଗପୁର ମସଲା ପଡ଼ିଛି, ଆଉ ଟିକେ ଏଇଟା ଚିନି। ଏତେ ଚିନି ପକାନି, ମିଠା ହେଇଯିବ ମ।
ନା ନା, ଦହି ଖଟା ଟିକେ।
ତ ଏଥିରେ ଦହି ପଡ଼ିବ। ଆଉ ଏଇ ସାଲାଡ଼ ଯିଏ ଥରେ ବି ଖାଇଛି ଆଙ୍କୁ ବହୁତ ମନେ ପକାନ୍ତି। ଏ ବେଶୀ ପକାନି, ସବୁ ପକେଇଦେଲେ ଦହି ଗୁଡ଼ାକ। ଏତେ କାଇଁ ପକେଇଲ?
ଚଳିବ ଚଳିବ
ନାଇଁ, ବହୁତ ହେଇଯିବ ଦହି।
କେତେ ଥର କରିଛ?
ଚଳିବ ଚଳିବ।
ସବୁବେଳେ ସେ କରନ୍ତୁ ନା, ଖାଇବନି, ଦେଖିବନି କେମିତି ଲାଗୁଛି।
ଭଲ ଲାଗୁଛି? ହୁଁ।
ବଢ଼ିଆ ସାଲାଡ଼ ଟିକେ।
ସୋରିଷ ତେଲ ଟିକେ ଆଣୁନ।
କେମିତି କୋଉଠି ଶିଖିଛି ସେମିତି?
କି ତାଙ୍କ ହାତରେ ରୋଷେଇବାସ ଭଲ ନୁହଁ କି?
ହୁଁ।
ଖେଚେଡ଼ି କରିବେ, ବଢ଼ିଆ ଖେଚେଡ଼ି। ଏବେ କେଉଁଠି ଭୋଜି ହେଉଥିଲା ଗୋଟେ ବନେଇଥିଲେ ଯେ ସେମାନେ ସବୁ ତ ଯେଉଁ ତରକାରୀ ଫରକାରୀ ଛାଡ଼ି ଖାଲି ଏଇଆକୁ ଖାଇଲେ।
ହୁଁ ହୁଁ।
ହଁ ବା, ଆସିକି କହିଲେ ଏମିତି ସାଲଡ଼ ସେ ଶିଖିଛି, ବଢ଼ିଆ ସାଲଡ଼ ବନଉଛି।
ସୋରିଷ ତେଲ ଟିକେ ଆଣୁନ, 2 ଠୋପା ଆଣୁନ।
ସୋରିଷ ତେଲ ମୋତେ ପୁଣି ଉଠେଇ ଯିବାକୁ ପଡ଼ିବ। ଏମିତି ନୁହଁ, ଏମିତି ଢାଳି ହେଇଯିବ ମେଞ୍ଚାଟେ।
ଏ ଗୋଟେ।
ଗୋଟେ ସ୍ପୁନ୍ ପକେଇବି ସେଥିରେ, ଗୋଟେ ସ୍ପୁନ୍ କ'ଣ ସୋରିଷ ତେଲ।
ହୁଁ।
ଏ କେଉଁ ପ୍ରକାର? ନିହାତି ନିହାତି ଆପଣମାନେ ଟ୍ରାଏ କରିବେ, ବହୁତ ଟେଷ୍ଟ ଲାଗିବ। ଏମିତି ଖଡ଼ଗପୁର ମସଲା ବିଷୟରେ ମୋତେ ସମସ୍ତେ ଆକ୍ଚୁଆଲି ପଚାରିଥିଲେ। ମୁଁ ତ ସେ ଖଡ଼ଗପୁର ମସଲା ବିଷୟରେ କିଛି ଜାଣିନି, ଭାଇନା ହିଁ ଆଣନ୍ତି। ତ
ଖଡ଼ଗପୁର ମସଲା ନହେଲେ ଗରମ ମସଲା ନହେଲେ ଲଙ୍କାଗୁଣ୍ଡ ଅଳ୍ପ ପକେଇବ।
ହଁ, ଗରମ ମସଲା ପଡ଼ିବ।
ଗରମ ମସଲା ଲଙ୍କାଗୁଣ୍ଡ ଟିକେ ପକେଇବ ଯଦି ଖଡ଼।
ଆଚ୍ଛା, ଖଡ଼ଗପୁର ମସଲା ବିଷୟରେ ମୁଁ ସମସ୍ତେ ପଚାରିଥିଲେ କି ଦିଦି ଏଇଟା କେଉଁଠୁ ମିଳୁଛି? ଆକ୍ଚୁଆଲି ନା ଆମ ଦୋକାନରେ ତ ଭାଇନାଙ୍କର ଯେହେତୁ ଗ୍ରସରୀ ଦୋକାନ ଅଛି, ତ ସେଇଠୁ ହିଁ ମୁଁ ଆଣେ। ମୁଁ ଜାଣିନି ଭାଇନା କେଉଁଠୁ ଆଣନ୍ତି। ବାକି ଖଡ଼ଗପୁର ମସଲାରେ କ'ଣ କ'ଣ ବି ସେଥିରେ ମିଶିକି ସେ ମସଲାଟା ହୁଏ ମୁଁ ଜାଣିନି। ସେଥିପାଇଁ ଖଡ଼ଗପୁର ସେ ମସଲାଟା ଆସେ ବୋଲି ତା ନାଁ ଖଡ଼ଗପୁର ମସଲା ନା କ'ଣ ନା ଅଲଗା ତ କ'ଣ ହେଇଥିବ।
ହଁ, ନାଇଁ କଣ,
ତ ମୁଁ ସେ ଆକ୍ଚୁଆଲି ସେ ମସଲା ବିଷୟରେ ମୋତେ ଏତେ କିଛି ଧାରଣା ନାହିଁ।
ଅଦା ରସୁଣ ଲଙ୍କା ଚିକେନ ମସଲା ଏସବୁ ଜିନିଷଟା ମିଶିକି ସେ ହୁଏ ଗୋଟେ।
ହଁ, ନାଇଁ, ସେ ନୁହଁ, ନାଇଁ, ଯାଉ ଅଦା
ହଁ ବା। ନାଇଁ ନା, ଦେଖିଲ ତା ଭିତରେ ସବୁ ବାହାରିବ କି ନାହିଁ?
ହୁଁ ହୁଁ।
ରସୁଣ ହେରିକା ବାହାରୁଛି ଯେ।
ସବୁ ଅଦା ରସୁଣ ସବୁ ପକେଇଲେ,
ରସୁଣର ଏମିତି ପଡ଼ୁନି ଗୁଣ୍ଡ।
ହଁ, ତ ସବୁ ବୋଧେ ପଡ଼ିକି ସେଇଟା ହେଉଛି।
ଜିରା ଗୁଣ୍ଡ ଲଙ୍କାଗୁଣ୍ଡ ମିକ୍ସ ହେଇ ସେଇଟା ହେଇକି ଖଡ଼ଗପୁର ହେଇଛି। ଆଉ
ତ ଏ ସାଲଡ଼ଟା ଏବେ ପୁରା ରେଡ଼ି ହେଇଗଲା, ବହୁତ ଟେଷ୍ଟି ବି, ହେଲ୍ଦି ବି।
ଆସ ହରି, ସାଲାଡ଼ ବନେଇକି ଖାଇଦେବ। ବସ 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 ପୁଅ। ଲାଜୁନି ବେଟା ଗୁଡ଼ାକ ବସି।
ସାଲଡ଼ର ଇଏ ଗୋଟାକ ଟେଷ୍ଟ ନା।
ତ ଫାଇନାଲି ଏବେ 5ଟା ବେଳକୁ ହିଁ ମୁଁ ଟୋଟାଲ୍ ଆଜି ଫ୍ରି ହେଲି। ତ ଏବେ ରୁମ୍କୁ ଆସିଲି, ଦେଖିପାରୁଥିବେ ବାବୁ ପାଠ ପଢ଼ୁଛି। ତ ଆଜି ବହୁତ ସାରା କାମ ଥିଲା। ଆକ୍ଚୁଆଲି ମୁଁ କଥା ହେଉଛି ଆପଣମାନଙ୍କ ସହିତ। କ'ଣ ପଢ଼ାପଢ଼ି ଚାଲିଛି? ଟ୍ରାନ୍ସଲେଟ୍ ହେଇଯାଇଛି। ତ ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ଆଜି ବହୁତ ସାରା ଆକ୍ଚୁଆଲି ବହୁତ ସାରା କାମ ଥିଲା। ତ ମାଇଁ ଶାଶୁ ମଳାସୁର ବି ଆସିଥିଲେ, ମୁଁ ଆପଣମାନଙ୍କୁ ଦେଖେଇଛି। ତ ଯେହେତୁ ରଶ୍ମିତାର ଏବେ ଡେଲିଭରି ହେଇଛି, ତ ସବୁ ପନିପରିବା ଏମିତି ନେଇକି ଆସିଥିଲେ। ଘରେ ନା ଏତେ ସାରା ପରିବା କି ଥୋଇବା ପାଇଁ ଜାଗା ହେଉନି। ତ ଗୋଟେ ଦିନରେ 2 ଜଣ 3 ଜଣ ଏମିତି ହିଁ କୁଣିଆ ପଳାଇ ଆସୁଛନ୍ତି। ତ ସେଥିପାଇଁ ଆଜି ନା ସକାଳୁ ଆକ୍ଚୁଆଲି ବହୁତ କାମ ଥିଲା। ଆଉ ମାଛ ଭାଜିଲା ପରଠାରୁ ହିଁ ମୁଁ ମାଛ ଭଜା ଭିଡ଼ିଓ କି ରୋଷେଇ କିଛି ବି ସେୟାର କରିପାରିନି। ସକାଳେ ନା ଭାଇ 3 କିଲୋ ମାଛ ଆଣିଦେଇଥିଲେ ପୁରା। ତ 3 କିଲୋ ମାଛ ତାକୁ ପୁରା ଭଜା ଭଜି କରିଥିଲି। ଆଉ ଭଜା ଭଜି କରିକି ତାକୁ ରାନ୍ଧିଥିଲି, ଡାଲି କରିଥିଲି, ଛୁଇଁ ଆଳୁ ଅମୃତଭଣ୍ଡା ଗୁଆଁର, ତ ତାକୁ ସବୁ ମିଶେଇକି ମିକ୍ସ ଭଜା କରିଥିଲି।
ଆଉ ସାଲାଡ଼ ବନା ହେଇଥିଲା, ତ ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିଛି ଭାଇଙ୍କର। ଆକ୍ଚୁଆଲି ଆପଣମାନେ ବନେଇକି ଖାଇବେ, ବହୁତ ଟେଷ୍ଟି ଲାଗିବ। ଆକ୍ଚୁଆଲି ନା ପିଆଜ, କାକୁଡ଼ି, ଲେମ୍ବୁ ତ ସବୁ, ସରି, ପିଆଜ, କାକୁଡ଼ି, ଟମାଟୋ, ତ ଗାଜର ବି ଥିଲେ ଆପଣମାନେ ମିକ୍ସ କରିକି ବନେଇ ପାରିବେ। ମୋ ପାଖେ ଗାଜର ନଥିଲା, ତ ପକାଇବେ। ସେଥିରେ ଆଭେଲେବୁଲ୍ ଟିକେ ବହୁତ ଟିକେ ଦହି ପକାଇଦେବେ। ଆଉ ସେଥିରେ ଟିକେ ଆପଣମାନଙ୍କ ପାଖେ ଖଡ଼ଗପୁର ମସଲା ଯଦି ବା ନାହିଁ, ତ ଆପଣମାନେ ଟିକେ ଗରମ ମସଲା ସେ ସାଲାଡ଼ରେ ଆଡ଼୍ କରିବେ, ଆଉ ଟିକେ ସୋରିଷ ତେଲ ସ୍ପୁନ୍ଟେ ଆଡ଼୍ କରିବେ। ଦହି କିନ୍ତୁ ମେନ୍, ତ ହାଲକା ସା ଚିନି, କଞ୍ଚା ଲଙ୍କା, ତ ତାକୁ ସ୍ପୁନ୍ରେ ମିକ୍ସ କରିବେ, ଟିକେ ସମୟ ଛାଡ଼ିଦେବେ, ତାପରେ ସେ ସାଲାଡ଼କୁ ଖାଇବେ। ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି ବି। ତ ଭାଇନା ସେଇଟା ଯେଉଁଠି ବି ତାଙ୍କର ଫିଷ୍ଟ ଇଭେଣ୍ଟ ହୁଏ, ତ ଏମିତି ବି ଭାଇନା ବହୁତ ଭଲ ରୋଷେଇ କରନ୍ତି। ଆଉ ଯେହେତୁ ଆମର ବାଲୁଙ୍କେଶ୍ୱରଙ୍କ ପାଖରେ ଯେଉଁ ସବୁବେଳେ ଖେଚୁଡ଼ି ହୁଏ, ତ ଭାଇନା ଏମିତି ଖେଚୁଡ଼ି ବନାନ୍ତି, ମାନେ ବିଲିଭ୍ ବି କରିପାରିବେନି, ମାନେ ପୁରା ଅମୃତ ଭଳିଆ ଲାଗେ ସେ ଏମିତି ଖେଚୁଡ଼ି ବନାନ୍ତି। ଆଉ ସେ ବହୁତ ଭଲ ରୋଷେଇ ବି କରନ୍ତି, ବଢ଼ିଆ ରୋଷେଇ ଜାଣିଛନ୍ତି ଯେହେତୁ ଆଉ ଭଲ ରୋଷେଇ କରନ୍ତି। କିନ୍ତୁ କେଉଁ କାଳରୁ ସେ ରୋଷେଇ ଘରେ ପଶନ୍ତିନି, ମାନେ ସେତିକି ଗୋଟେ କିଛି ଦରକାର ହେଲେ ରୋଷେଇ ଘରେ ପଶିବେ। ଯଦି ରୋଷେଇ ଘରର ବଲ୍ବ ଫ୍ୟୁଜ୍ ହେଇଗଲା କି ଗ୍ୟାସ୍ରେ କିଛି ପ୍ରୋବ୍ଲେମ୍ ହେଲା, ସତ୍ ସତ୍ ଝିଟିପିଟି ଗାୟବ ବୋବେଇଲା, ତ ସେତିକି ବେଳେ ହିଁ ରୋଷେଇ ଘରେ ପଶିବେ। ନଚେତ୍ କିନ୍ତୁ ଯେବେ ବି ମାନେ ମୁଁ ଯେତେବେଳେ ନୂଆ ନୂଆ ବାହା ହେଇକି ଆସିଥିଲି, ସେତେବେଳେ ଯେତେବେଳେ ମୁଁ ରୋଷେଇ ଶିଖିନଥିଲି, ସିଏ ହିଁ ବେଳେବେଳେ ମୋତେ ରୋଷେଇ ଶିଖେଇ ଦେଉଥିଲେ। ଆଉ ଏବେ ତ ଆଉ ଟୋଟାଲ୍ ରୋଷେଇ ଘରେ ପଶୁନାହାନ୍ତି, କିନ୍ତୁ ଏବେ ବି ସେ ବହୁତ ସୁନ୍ଦର ରୋଷେଇ କରନ୍ତି। ଆଉ ସେ ଯେଉଁ ଆଳୁ ବାଇଗଣ ଚକଟା ଯେଉଁ ପାଗ ବନାନ୍ତି ନା, ମାନେ ଏତେ ଟେଷ୍ଟି କି ସେ ହାତ ବାଜିଗଲେ ବୋଧ ହୁଏ ତାଙ୍କର ଏତେ ଟେଷ୍ଟି ହେଇଯାଏ, ତାଙ୍କ ହାତରେ ଭଲ ରୋଷେଇ ହୁଏ। ତ ଆପଣମାନେ ନିହାତି ସାଲଡ଼ଟା ବନେଇକି ଖାଇବେ। ଆଉ ମୁଁ ଭିଡ଼ିଓ ତ ଆଜି ଏମିତି କିଛି ଏତେ ବନେଇ ପାରିନି, କାହିଁକିନା ମୁଁ ମାନେ ଟ୍ରାଇପଡ଼ଟା ମୁଁ ଅର୍ଡ଼ର କରିଛି, ତ ଆସିକି ପୁଣି ମୋତେ ରିଫଣ୍ଡ ହେଇଗଲା, କାହିଁକିନା କେତେବେଳେ ମୋତେ କଲ୍ କରିଛନ୍ତି କୋରିୟର ବାଲା, ବାକି ମୁଁ ଇଏ କରିପାରୁନି, ମାନେ ମୋ ଫୋନ୍ ଲାଗିଲାନି, ତ ସେଥିପାଇଁ ରିଫଣ୍ଡ ହେଇଗଲା। ପୁଣି ଆହୁରି ଥରେ ତାକୁ ଆଜି ଅର୍ଡ଼ର କରାହେଇଛି। ତ ଟ୍ରାଇପଡ଼ଟା ଆସିଲେ ମୋତେ ଟିକେ ସୁବିଧା ହେବ କି ମୁଁ ହଁ ଥୋଇକି ଯେଉଁଠି ମୁଁ ଯାହା ପାରିବି ଭିଡ଼ିଓ ବନେଇ ପାରିବି। ତ ଆଜି କିଛି ଭିଡ଼ିଓ ବନେଇଲି, ଏତେ ଖରା କି ପ୍ରଚଣ୍ଡ ଖରା, ତ ଖାଇଲା ବେଳକୁ ମୋତେ ଆଜି ଭାତ ହେଇଗଲାଣି, 3ଟା ହେଇଗଲାଣି। ତ ସେଥିରେ ସବୁ ମାନେ ଇଭେନ୍ ସବୁ ଯେହେତୁ ରଶ୍ମିତା କ'ଣ ରୋଷେଇବାସ ଟିକେ କରିଦେଉଥିଲା, ମୁଁ ବାହାର କାମ କରିଦେଉଥିଲି, ମ୍ୟାନେଜ୍ ହେଇଯାଉଥିଲା। ତ ଏବେ ମୋତେ ଟୋଟାଲି ସବୁ କରିବା ପାଇଁ ପଡ଼ୁଛି। ଯେମିତି ମୋତେ ଏବେ ଫିଲ୍ ହେଉଛି କି ମୋର ପୁରା ଆଗ ଲାଇଫ୍, ଯେମିତି ମୁଁ 10 ମାନେ 9 ଇୟର୍ ପୁରା ଏକା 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 ସବୁ କରୁଥିଲି, ତ ବୋଧହୁଏ ଗୋଟେ ଇୟର୍ ପୁରା ରୋଷେଇବାସ ଏତେ ମୁଁ ମାନେ ଯାହା ଯେମିତି କରୁଥିଲି, ବାକି ରୋଷେଇବାସଟା ରଶ୍ମିତା କରିଦେଉଥିଲେ, ମୁଁ ବାକି ବାହାର କାମ ସଫାସୁଫି, ତ ଏ କାମ ମୋର ବେଶୀ ଥାଏ, ତ ମୁଁ କରିଦେଉଥିଲି। ଏବେ କିନ୍ତୁ ସବୁ ପୁରା ଟୋଟାଲ୍ କରିବା ପାଇଁ ପଡ଼ୁଛି। ଆଉ ମୁଁ ନିଜେ ଫିଲ୍ କରୁଛି କି ମୁଁ ସବୁ କାମ କଲେ ହିଁ ମୋତେ ବେଶୀ ଫ୍ରି ଲାଗୁଛି। ତ ଏବେ କିନ୍ତୁ ଦିନ ଯାକ ଆଜି ଟୋଟାଲ୍ ପୁଅର ପାଠ ପଢ଼ାକୁ ମୁଁ ଟୋଟାଲ୍ ବି ଦେଖିନି, କାହିଁକିନା ଟାଇମ୍ ତ ନାହିଁ, କ'ଣ କରିବି। ତ ଏବେ ତାକୁ ଆସିଯାଇଛି ଟିକେ। ଏଇ ବହିରେ କ'ଣ ଗାରଉଛି ସେ କ'ଣ? ହଁ, କାହିଁକି କ'ଣ ପାଇଁ ଗାରେଇଲୁ ସେଠି ବହିରେ?
ହଉ, ଶେଷ।
ମୁଣ୍ଡ କାମ ଦଉନି। ତ ଏବେ ନା ପୁଅର ହେଇଛି, ତ ତାକୁ ଯାଉଛି ଟିକେ ଟ୍ରାନ୍ସଲେଟ୍ କରିଦେବି। ତାର କ'ଣ ଟ୍ରାନ୍ସଲେଟ୍ ଆଉ ଟ୍ରାନ୍ସଲେଟ୍ କରିଦେଇଛୁ କି?
ଟ୍ରାନ୍ସଲେଟ୍ ନୁହଁ। ହୁଁ।
ଆଉ ଖୁଡ଼ି କ'ଣ କରିଦେଇଥିଲା? ଓହୋ ସରି, ଇଂଲିଶ ଅଛି, ତ ଇଂଲିଶ ତାକୁ ଟିକେ କରେଇଦେବି। ଆଉ ନିହାତି ଆପଣମାନଙ୍କୁ କହିବି କି ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ନା, ତ ନିହାତି ନିହାତି ବହୁତ ସାରା ଭଲ ପାଇବା ଦେବେ। ଆଉ ଆଜି ଆଉ ସାହେବର ଭିଡ଼ିଓ ହଁ ଭାଇନାଙ୍କ ସହିତ ହିଁ ସେୟାର କରିଛି, ଆଉ ମୋ ସହିତ ବୋଧ ହିଁ ସେୟାର କରିଛି। ତ ଆପଣମାନଙ୍କୁ ଯଦି ନା ନିହାତି ଭିଡ଼ିଓ ଭଲ ଲାଗୁଥାଏ, ତ ବହୁତ ସାରା ବ୍ଲେସିଂ ଦେବେ, ବହୁତ ସାରା ଭଲ ପାଇବା ଦେବେ। Thank you so much. ଆପଣମାନଙ୍କର ଆଶୀର୍ବାଦ ହିଁ ମୋ ପାଇଁ ସବୁକିଛି, ଆଉ ଆପଣମାନଙ୍କ ଆଶୀର୍ବାଦ ଥିଲେ ମୁଁ ବହୁତ ଆଗକୁ ଯାଇପାରିବି। ଆଉ ସବୁବେଳେ ସବୁବେଳେ ଠାକୁରଙ୍କୁ ଡାକିବି କି ଆପଣମାନେ ସମସ୍ତେ ୱାର୍ଲଡ଼ରେ ଯେତେ ଯିଏ ଅଛନ୍ତି ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ନିହାତି ମୋ ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବେ। Thank you so much and love you all. ଆଉ ଆଜିର ଭିଡ଼ିଓ ଯଦି କିଛି ବି କେଉଁଠି କମି ରହିଯାଇଥିବ, ତ ନିହାତି ନିହାତି ସମସ୍ତେ କ୍ଷମା କରିବେ। ତ ଆଉ କ'ଣ କହିବି, ଆଉ କିଛି କହିବା ନାହିଁ। ଯାଉଛି ପୁଅକୁ ପାଠ ପଢ଼େଇବି। ଯଦି ବା ଟାଇମ୍ ହୁଏ ମୁଁ ଇଭିନିଂ ଟାଇମ୍ରେ ରୋଷେଇ କଲାବେଳକୁ, ତ ରୋଷେଇ ତ ଏବେ 7:30 କରିବି, କାହିଁକିନା ଏବେ ପୁଅକୁ ପାଠ ପଢ଼େଇଦେବି, ତାପରେ ରୋଷେଇ ବନେଇବାକୁ ଯିବି। ଯଦି ରୋଷେଇ ବନେଇଲା ବେଳେ କିଛି ବନା ହୁଏ ତ ରୋଷେଇ ଆକ୍ଚୁଆଲି ନା ଆଜି କିଛି ମୁଁ କ'ଣ ବନା ହେବ, ଆଜି ତ ମାଛ ତରକାରୀ ହେରିକା ହେଇଥିଲା, ବାକି ମାଛ ଭଜା ହେରିକା ଅଛି, ସଜନା ଛୁଇଁ ଆଳୁ ଏମିତି ଭାଜିବି, ରଶ୍ମିତା ପାଇଁ ଟିକେ ସନ୍ତୁଳା ହେବ, ଟିକେ ରୁଟି ହେବ, ତ କିଛି ନାହିଁ, ତ ସେମିତି ରୋଷେଇ ସାରିଦେବି। ଆଉ ନିହାତି ଯଦି କେଉଁଠି କିଛି ମୋର ଭୁଲ ଭଟକା ରହିଯାଉଥାଏ, ତାହେଲେ ସମସ୍ତେ ନିହାତି ମୋତେ କ୍ଷମା କରିଦେବ। Thank you so much and love you all. ସମସ୍ତେ ବହୁତ ଖୁସିରେ ଥାଅ ଆଉ ବହୁତ ଭଲରେ ଥାଅ। କ'ଣ ଦେଲା? ଆନ୍ସର୍ ଦ ଫଲୋଇଂ କ୍ୱେଶ୍ଚିନ୍ସ ହେଲା। ଆଉ ଟ୍ରାନ୍ସଲେଟ୍ ସବୁ ହେଇଯାଇଛି। ଆଉ କ'ଣ ହେଇଛି? ଆଉ କ'ଣ ଦେଇଥିଲେ ଆଜି? ଆଜି ଆଉ କ'ଣ ଦେଇଥିଲେ?
ସବୁ ଦେଇଥିଲେ, ମୁଁ କରିଦେଇଛି। ଆଉ ଶୀତ ହେଲାଣି।
ବୋର୍ଡ଼ ହେଇସାରିଲା।
ଏତିକି ପଚାରିଦେ, ତାପରେ ମୁଁ ଟିଭି ଦେଖିବି।
ଟିଭି ସନ୍ଧ୍ୟାବେଳେ କୋଉ ପିଲା ଟିଭି ଦେଖୁଛି? ହଁ, ସନ୍ଧ୍ୟାବେଳେ କି ଟିଭି ଦେଖୁଛି? ସନ୍ଧ୍ୟାବେଳେ ପାଠ ପଢ଼ନ୍ତି।
ହଉ, କହ ମୋତେ। What day is today?
Sunday is today.
What is Mr. Sharma writing?
Sharma, Mr. Sharma writing a letter.
What day is tomorrow?
Monday is tomorrow.
ଆଉ କ'ଣ ଦେଇଥିଲେ ୱାର୍ଡ଼ ମିନିଂ? ଏ ତିନିଟା ହେଇଗଲା। ଆଉ ୱାର୍ଡ଼ ମିନିଂ କ'ଣ ଦେଇଥିଲେ?
ମାନେ ଏରା ଯୋଉ ନୁହଁ, ଏରା ସବୁ ପରୀକ୍ଷା କରିବେ ବୋଲି କହିଥିଲେ।
ଆଜି ପରୀକ୍ଷା ହେବ ନା? କାନିରେ ପଇସା ବାନ୍ଧିଛି ତ ଆକ୍ଚୁଆଲି ନାଇଁ, କାନିରେ ଅନି ପକେଟରୁ, ଅନିର ପ୍ୟାଣ୍ଟ ସଫା କରୁ କରୁନା ତ ଏ କଏନ୍ ଗୁଡ଼ା ତା ପକେଟରୁ ମିଳିଥିଲା, ତ ବାନ୍ଧିଛି। ତ ଯେତେବେଳେ ମୁଁ ଏମିତି ପଇସା କିଛି କେଉଁଠୁ ମିଳେ ତ ଏମିତି କାନିରେ ହିଁ ବାନ୍ଧି ଦେଇଥାଏ, କାଳେ କେଉଁଠୁ ଖସି ପଡ଼ିବ। ଆଉ କ'ଣ ଅଛି ଦେଖିଲୁ ପାଠ? ଆଣୁନୁ କ'ଣ ସେ ମୁଁ ଗାଲିକି ବସୁଛୁ କ'ଣ?
ଏରା ଯୋଉ ନୁହଁ।
ସେଟା କ'ଣ? ଏରା ତୁ ରାଇଟ୍ର କରେକ୍ଟ ଅପସନ୍ ଗୁଡ଼ା ବାଛିବୁ ଆଉ କ'ଣ?
ଏରା ଟିକେ କହିଦଉନୁ।
What is Priya doing?
ହେଁ,
Reading, writing, playing.
କ'ଣ ଗୋଟେ କହ।
What is Priya doing? Reading, writing ନା ପ୍ଲେଇଂ? କ'ଣ?
Reading.
Reading. Where is Raju sitting? On a sofa, on a bench, on a chair.
Sofa.
On a sofa କଣ ମନ ଇଚ୍ଛା କହିବୁ? On a sofa.
On a sofa.
What is Mr. Sharma doing? Cooking, reading, watching TV. କ'ଣ ରୋଷେଇ କରନ୍ତି ନା ପଢ଼ନ୍ତି ନା ଟିଭି ଦେଖନ୍ତି? ହୁଁ।
ପଢ଼ନ୍ତି।
କ'ଣ ହବ? ରିଡ଼ିଂ।
ରିଡ଼ିଂ।
ଆଉ ସେ ୱାର୍ଡ଼ ମିନିଂ କ'ଣ? ୱାର୍ଡ଼ ମିନିଂ
ଏରା ସବୁ ଏରା ମୁଁ ତ ଜାଣିଛି ନା।
ଏଇଟା match the words ending with the same letters ହେଲା, ଏଇଟା କରିଦେବୁ ତ। Write a few words ending with ing with the help of the picture in the story.